ଏଫଆଇଆର୍ ଦେବା ପାଇଁ ଆସିଛୁ। ଗତ 2-3 ଦିନ ତଳେ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ। ସେ ମୁଭିରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯିବା ସହିତ ଆମକୁ ନିଚା ଦେଖାଇବା ପାଇଁ ସେ କ୍ୟାରେକ୍ଟର ଗୋଟେ ଅଛି, ସାଆନ୍ତଙ୍କର ଭଉଣୀକୁ ଚପଲ ମୁଣ୍ଡେଇକି କାହିଁକି ପ୍ରେମ କଲା ନିଚ ଜାତିର ଲୋକ ଭୁଲ ମାଗିବା ଏବଂ ଛୋଟ ପିଲାଙ୍କ କ୍ୟାରେକ୍ଟରରେ ଏମାନେ ନିଚ ଜାତିର ଲୋକ, ଆଙ୍କୁ ଛୁଇଁଲେ ମହାପାପ ଏବଂ ଏମାନେ ସ୍କୁଲ ବାହାରେ ସେଥିପାଇଁ ନିଚ ବୋଲି ଏମାନେ ସ୍କୁଲ ବାହାରେ ବସୁଛନ୍ତି, ଆମେ ଭିତରେ ବସୁଛୁ ବୋଲି। ଏବଂ ଜାଣି ଶୁଣିକିରି ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଅପମାନିତ କରାଯାଇଛି ଏବଂ ଏମାନଙ୍କ ସମ୍ମାନ ହାନି ହେଇଛି ଏବଂ ଅସାମ୍ବିଧାନିକ ଶବ୍ଦ ହରିଜନ ଶବ୍ଦକୁ ମଧ୍ୟ ବ୍ୟବହାର ବାରମ୍ବାର କରାଯାଇଛି। ଏଭଳି ଗୋଟେ ସ୍ପର୍ଶକତାର ଘଟଣା ଏବଂ ଓଡ଼ିଶାରେ ଭାଇଚାରା ନଷ୍ଟ କରିବା ସହିତ ଦଙ୍ଗା କରିଦେଲା ଭଳି ଘଟଣା, ଜାତିଭିତ୍ତିକ ଦଙ୍ଗା ହେଲା ଭଳି ଘଟଣା ଇଏ ଫିଲ୍ମରେ ହେଇଛି। ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଫିଲ୍ମର ଡାଇରେକ୍ଟର ଯିଏ ସୁଧାଂଶୁ ମୋହନ ସାହୁ ଏବଂ ସିନେ ଅଭିନେତ୍ରୀ ତଥା ପ୍ରଯୋଜକ ସେ ଫିଲ୍ମର ଯିଏ ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନେତ୍ରୀ ଯିଏ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏ ରାଜ୍ୟର ଜଣେ ମନ୍ତ୍ରୀ ଏବଂ ଆଇନକୁ ଖାତିର କରୁନାହାନ୍ତି, ଆଇନ କାନୁନ ବ୍ୟବସ୍ଥାକୁ କିଛି ମାନୁନାହାନ୍ତି ଏବଂ 22 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଜାତିଗତ ଅପମାନିତ ହେଇଛି। ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହିତ ସେମାନଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ଗିରଫ କରିବା ପାଇଁ ଦାବି ନେଇ ଏବଂ ଆଜି ଅଭିଯୋଗ ଦେଉଛୁ। ସାମ୍ବିଧାନିକ ଉପାୟରେ ଆଜି ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ ଏବଂ ଦାବି କରୁଛୁ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ଫିଲ୍ମ ବ୍ୟାନ୍ କରାଯାଉ, ନଚେତ୍ ସାରା ରାଜ୍ୟରେ ଏତଲା କାର୍ଯ୍ୟକ୍ରମ କଳାହାଣ୍ଡି ଟୁ ବଲାଙ୍ଗୀର, ବଲାଙ୍ଗୀର ଟୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ଟୁ ଭୁବନେଶ୍ୱର ଚାରିଆଡ଼େ ଏଫଆଇଆର୍ ଦିଆହେଲାଣି ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ହଲ୍ରେ ଏବଂ ସାରା ଭୁବନେଶ୍ୱର ମଧ୍ୟ ଇଏ ପ୍ରତିବାଦ ଜାରି ରହିବ। ଆମେ ଡିମାଣ୍ଡ କରୁଛୁ ଫିଲ୍ମର ନିର୍ଦ୍ଦେଶକ ଯିଏ ଅଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ପ୍ରଡ୍ୟୁସର ଯିଏ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏ ବାରମ୍ବାର ହରିଜନ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି ଖୋଲାଖୋଲି ଭାବେ, ସେ ଭିଡ଼ିଓ ମଧ୍ୟ ଅଛି, କହୁଛନ୍ତି ଯେ ତୋ ସାର୍ଟ ଏତିକି ଟଙ୍କା, ମୋ ସାର୍ଟ, ତୁ ଗୋଟେ ହରିଜନ ଘରର ପିଲା, ମୋ ସାର୍ଟ 12,000। ଆଜି 2023 ମସିହାରେ ଏଭଳି ନୀଚ ଦେଖାଇବାର ପ୍ରସଙ୍ଗିତା ନାହିଁ। ଏବଂ ଆମ ପାଖେ ଗଭର୍ଣ୍ଣମେଣ୍ଟର ଷ୍ଟାଚୁଟାରୀ ଅର୍ଡ଼ର ଅଛି। ଗଭର୍ଣ୍ଣମେଣ୍ଟର ମାନ୍ୟବର ସୁପ୍ରିମକୋର୍ଟଙ୍କଠୁ ଆରମ୍ଭ କରି ରାଜ୍ୟଙ୍କୁ ନିର୍ଦ୍ଦେଶ ହେଇଛି, କୌଣସି ଜାଗାରେ ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ଲେଖା ହେଇପାରିବନି। ଇଏ ତମାମ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର, ଆମେ ମନରୁ କିଛି କହୁନୁ। ଗଭର୍ଣ୍ଣମେଣ୍ଟର କେନ୍ଦ୍ର ସରକାର ମାନନୀୟ ସାମାଜିକ ନ୍ୟାୟ ସଶକ୍ତକରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି, ହରିଜନ ଶବ୍ଦ ଲେଖା ହେଇପାରିବନି କିମ୍ବା କୌଣସି ଜାଗାରେ ବ୍ୟବହାର ହେଇପାରିବନି। ତା ସତ୍ତ୍ୱେ ଇଏ ବ୍ୟବହାର ହେବା, ତା ସତ୍ତ୍ୱେ ଆମକୁ ଅପମାନିତ କରିବା, ତା ସତ୍ତ୍ୱେ ଆମକୁ ନିଚା ଦେଖାଇବା, ଇଏ ଘଟଣା ଆମମାନଙ୍କ ପ୍ରତି କୁଠାରଘାତ, ଅପମାନିତ ଏବଂ ଘୃଣିତ ମଧ୍ୟ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ।